ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ଦେବା ପାଇଁ କାଠ ଶିଳ୍ପୀ ଅରୁଣ ସାହୁ ଏଭଳି କିଛି ତାଙ୍କର ଅବିକଳ ଫଟୋ ମଧ୍ୟ କାଠରେ ତିଆରି କରିଛନ୍ତି। ହଁ ଆଜ୍ଞା, ଆଗରୁ ମଧ୍ୟ ରାମ ମନ୍ଦିରକୁ କିଛି ଏଭଳି ଉପହାର ଦେଇଥିଲେ ଅରୁଣ, ଆଉ ଆଜି ଏଭଳି ନରେନ୍ଦ୍ର ମୋଦିଙ୍କର ଅବିକଳ ଫଟୋକୁ ଏଭଳି କାଠରେ ଆଙ୍କିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଉତ୍ସବ ମୁଖର ରହିଛି ସାରା ଭାରତବର୍ଷ। ଚାରିଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। କେହି କେହି ମଧ୍ୟ କିଛି ନା କିଛି ଉପହାର ମଧ୍ୟ ପ୍ରଦାନ କରିବାକୁ ମନସ୍ଥ କରି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖୁସିରେ ସାମିଲ ହୋଇଛନ୍ତି ଜଣାଶୁଣା ଶିଳ୍ପୀ ଅରୁଣ ସାହୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଞ୍ଚୁଟିରେ ବାସ କରୁଥିବା ଅରୁଣ ସାହୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଠରେ ଆଙ୍କିଥିବା ପ୍ରଧାନମନ୍ତ୍ରୀଙ୍କ ଚିତ୍ରକୁ ଉପହାର ସଦୃଶ୍ୟ ଦେବାକୁ ମନ ବଳାଇଛନ୍ତି।
କେତେ ଖୁସି ଅନୁଭବ?
ହଁ, ଆମେ ବହୁତ ଖୁସି ହେଉଛୁ। ଆଉ ଅରୁଣ ସାହୁ ଏ ନିର୍ମାଣ କରିଛନ୍ତି ମୋଦିକୁ ଦେବା ପାଇଁ, ଆଉ ସେଥିପାଇଁ ଆମେ ସହଯୋଗ କରିଛୁ। ଆଉ ଘରେ ବସିକିରି ଆମେ ଟାଇମ୍ ପାସ୍ ହେଉନଥିଲା, ଏଇଠି ଆସିକିରି ଆମେ କେତେ ପ୍ରକାର ଶିଖିଛୁ, କାମ କରୁଛୁ।
ତେବେ ଅରୁଣ ସାହୁଙ୍କ କଳାକୃତି ଅତି ନିଖୁଣ ଆଉ ସୁନ୍ଦର। ତେବେ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେହି ସମୟରେ ମଧ୍ୟ 5 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ଚାଳିଶା ମଧ୍ୟ ରାମ ମନ୍ଦିରକୁ ଉପହାର ସଦୃଶ ପ୍ରଦାନ କରିଥିଲେ। ଏମିତିକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟ ଅବିକଳ ଫଟୋ ମଧ୍ୟ କାଠରେ ନିର୍ମାଣ କରି ଉପହାର ସଦୃଶ୍ୟ ପ୍ରଦାନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଠରେ ନିର୍ମିତ ଫଟୋ ଚିତ୍ରର ଉଚ୍ଚତା 23 ଇଞ୍ଚ ଓ ଓସାର 26 ଇଞ୍ଚ ରହିଛି ଏବଂ ଏହାକୁ ନିର୍ମାଣ କରିବାକୁ ପାଖାପାଖି ଏକ ମାସ ଲାଗିଥିଲା ବୋଲି ଅରୁଣ କହିଛନ୍ତି।
ଏଇଟା ତିଆରି କରିବା ପାଇଁ ମୋତେ 10 ଦିନ ସମୟ ଲାଗିଥିଲା। ଏଇଟାକୁ ମୁଁ ସ୍କେଚ୍ କଲି ପ୍ରଥମେ, ତାଙ୍କର ଫଟୋ ବିଭିନ୍ନ ନେଟ୍ରୁ ବାହାର କରିକି କେଉଁ ଫଟୋଟା କଲେ ବହୁତ ସୁନ୍ଦର ଲାଗେ, ସେ ଫଟୋ ଗୋଟେ ବାହାର କଲି। ବାହାର କରିକି ସେଇଟା ସ୍କେଚ୍ କରିକି ସେଇଟାକୁ ନିହଣ ମାଧ୍ୟମରେ, ବ୍ଲେଡ଼ ମାଧ୍ୟମରେ କାଟି କାଟିକି ସେଇଟାକୁ ତାଙ୍କର ଫଟୋ ଚିତ୍ର ତିଆରି କରିଛି। ଆର ଲମ୍ବାଟା ହେଉଛି 33 ଇଞ୍ଚ, ଓସାର 26 ଇଞ୍ଚ ଅଛି। ଆର ଯଦି ସୁଯୋଗ ମିଳେ, ଆମର ଓଡ଼ିଶାରେ ଯେ ମିଶିକି ତାଙ୍କୁ ଦେବା ପାଇଁ ସୁଯୋଗ ମିଳେ, ତ ମୁଁ ତାଙ୍କ ସହିତ ମିଶିବି। ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯିଏ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ଜରିଆରେ ମଧ୍ୟ ମୁଁ କେମିତି ଦିଲ୍ଲୀ ଯାଇକି ତାଙ୍କ ସହିତ ମିଶିକି ଦେଇପାରିବି, ତାର ବନ୍ଦୋବସ୍ତ କରିବା ଚେଷ୍ଟା କରିବି।
ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିଲେ। ଏଭଳି ମହାନ ବ୍ୟକ୍ତିଙ୍କର ଏକ ଫଟୋଚିତ୍ର ନିର୍ମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଅରୁଣ ସାହୁ। ଆଗାମୀ ଦିନରେ ତାଙ୍କୁ ଉପହାର ସଦୃଶ ପ୍ରଦାନ କରିବେ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି କାଠଶିଳ୍ପୀ ଅରୁଣ ସାହୁ। ଗଞ୍ଜାମ ହିଞ୍ଜିଳିକାଟୁରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।